ଦୁଇଟିକୁ, ନଖ ଦୁଇଟିକୁ ଆମେ ଟଚ୍ କରିବା, ଛୁଇଁ ଦେବା, ସିଧା ବସିବା। ଏବେ ପ୍ରଶ୍ୱାସ ଆଉ ନିଶ୍ୱାସ ନେବା ଏବଂ ଛାଡ଼ିବା। ପେଟ ଯେମିତି ଟିକେ ହଲୁଥିବ। ନିଶ୍ୱାସ ନବା, ଛାଡ଼ିବା, ନବା ଏବଂ ଛାଡ଼ିବା, ନବା ଏବଂ ଛାଡ଼ିବା। ଆରାମସେ କରନ୍ତୁ। ପେଟ ସମସ୍ୟା ଯାହାର ଥାଏ, ଏଇ ଆସନଟିକୁ କଲେ ତାହା ଦୂରୀଭୂତ ହୁଏ। ନେବା, ତାପରେ ପୁଣି ଆମେ ସେଇ ବାଟିକୁ ଛାଡ଼ିବା ଏବଂ ପୁଣି ବାମ ପୁଡ଼ାରେ ନେବା। ଏଇଭଳି ଆମେ ଲଗାତାର କରିବା। ନିଶ୍ୱାସ ନେବା ଏବଂ ଛାଡ଼ିବା, ନଉଥିବା ଏବଂ ଛାଡ଼ୁଥିବା। ଏହାର ଅନ୍ୟ ନାମ ହେଉଛି ନାଡ଼ୀ ଶୋଧନ।
ଏଇ ମୋର ଆସୁଛି ତ।
ଲାଭ ହେଉଛି। ଏବେ ଆମେ କରିବା ଶୀତଳୀ ପ୍ରାଣାୟାମ। ମେରୁଦଣ୍ଡକୁ ସିଧା ରଖି ଧ୍ୟାନ ଆସନରେ ଆରାମରେ ଆଖି ବନ୍ଦ କରି ବସିବା। ଜ୍ଞାନ ମୁଦ୍ରା କିମ୍ବା ଅଞ୍ଜଳି ମୁଦ୍ରାରେ ହାତକୁ ଆଣ୍ଠୁ ଉପରେ ରଖିବା। ଜିଭକୁ ପାଟିରୁ ସାମାନ୍ୟ ବାହାର କରି ଦୁଇ ପାର୍ଶ୍ୱକୁ ମୋଡ଼ି ଏହାକୁ ଏକ ଅଣଓସାରିଆ ପାଇପ୍ ପରି କରିନେବା, ଯାହାକି ପକ୍ଷୀର ଥଣ୍ଟ ପରି ଦେଖାଯିବ। ଏହି ଅର୍ଦ୍ଧନଳୀ ଆକାର ଜିଭ ଦ୍ୱାରା ଧୀର ପ୍ରଶ୍ୱାସ ଗ୍ରହଣ କଲା ପରେ ଜିଭକୁ ଭିତରକୁ ନେଇ ପାଟିକୁ ବନ୍ଦ କରିବା। ଏହାପରେ ଜଳନ୍ଧର ବନ୍ଧ କରି ଶ୍ୱାସକୁ କିଛି ସମୟ ରୋକିବା। ଏହାପରେ ଜଳନ୍ଧର ବନ୍ଧମୁକ୍ତ କରି ଧୀରେ ଧୀରେ ଦୁଇ ନାକପୁଡ଼ାରେ ନିଶ୍ୱାସ ଛାଡ଼ିବା।